ନୂଆପଡା ଜିଲ୍ଲାରେ ବିକଶିତ ହୋଇଛି ସ୍ଵାସ୍ଥ୍ଯସେବା। ସ୍ୱାସ୍ଥ୍ୟ କେନ୍ଦ୍ରର ହୋଇଛି ବ୍ୟାପକ ଉନ୍ନତିକରଣ। ରାଜ୍ୟ ସରକାରଙ୍କ ପକ୍ଷରୁ ଜିଲ୍ଲାର ସମସ୍ତ ଲୋକଙ୍କୁ ଯୋଗାଇ ଦିଆଯାଇଛି ସ୍ଵାସ୍ଥ୍ୟ କାର୍ଡ। କିଡନୀ ରୋଗୀଙ୍କ ପାଇଁ ଜିଲ୍ଲା ସଦର ସ୍ୱାସ୍ଥ୍ୟ କେନ୍ଦ୍ର ଓ ଖଡ଼ିଆଳ ସ୍ୱାସ୍ଥ୍ୟ କେନ୍ଦ୍ରରେ 12 ଗୋଟି ଡାୟାଲିସିସ୍ ମେସିନ୍ ଲଗାଯାଇଛି। ଜିଲ୍ଲାର ଦୁଇ ଗୋଟି ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରତିଦିନ 36 ଜଣ ରୋଗୀଙ୍କ ଡାୟାଲିସିସ୍ ହେଉଥିବା ନେଇ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି। ଚିକିତ୍ସା ପାଇଁ ଉପକୃତ ହେଉଛନ୍ତି ରୋଗୀ।
ଆମ ନୂଆପଡ଼ାରେ 8ଟି ମେସିନ୍ ଅଛି ଆମ ଜିଲ୍ଲା ହେଡ଼କ୍ୱାର୍ଟରରେ। ଆଉ ଆମର ଯେଉଁ SDH ଅଛି, ଖରିଆର ଅଛି, ସେଠି ମଧ୍ୟ ଚାରିଟା ମେସିନ୍ ଅଛି। ଯାହାଫଳରେ ଆମେ ଯେଉଁ 12ଟି ମେସିନ୍ରେ ଆମର ପାଖାପାଖି ପ୍ରତିଦିନ ଆମେ 36ଟା ପେସେଣ୍ଟଙ୍କର ଡାୟାଲିସିସ୍ କରିପାରୁଛୁ। ଏବେ ପାଖାପାଖି ଆମର କୌଣସି ପେସେଣ୍ଟ ଏବେ ଆଉ ନାହାନ୍ତି, ପେଣ୍ଡିଂ ରହୁନାହାନ୍ତି। ଯେତେ ପେସେଣ୍ଟ ଥିଲେ ସବୁ ପ୍ରାୟ ସମସ୍ତଙ୍କର ଡାୟାଲିସିସ୍ କରାହେଉଛି।
ଆଗେ ଆମେ ରାୟପୁର ନେଉଥିଲୁ। ଫାର୍ଷ୍ଟ ଟାଇମ୍ ଯେନ୍ତା ଡାୟାଲିସିସ୍ ହେଲା, ଆର୍ ଯେତେବେଲେ ନୂଆପଡ଼ାରେ ହେଲା, ଆମକୁ ବହୁତ ସୁବିଧା ହେଉଛି ଆଉ ଯେତେ ଖର୍ଚ୍ଚା ବି ବଚି ଯାଉଛି। ଆଉ ନୂଆ ଏ ଖରିଆର ଆମେ ଯେନ୍ ରାୟପୁର ଯାଉଥିଲୁ, ଯେତେ ଖର୍ଚ୍ଚାନ୍ତ ହେଉଥିଲା, ସେଟା ଏଇନେ ହେଲା ପରେ ଆମକୁ ବହୁତ ସହଯୋଗ ହେଉଛି। ପୁରା ଫ୍ରିରେ ହେଉଛି। ଇନ ଷ୍ଟାଫ୍ ମାନେ ବି ଭଲ ସହଯୋଗ କରୁଛନ୍। ଆମ ଟେକ୍ନିସିଆନ୍ ଯେନ୍ତା ଅଛନ୍, ସେ ସାୟଦ ଆର୍ କେନ୍ ହେନ୍ତା ଟେକ୍ନିସିଆନ୍ ନେଇଥିବେ, ଏଇନେ ଯେନ୍ତା ଟେକ୍ନିସିଆନ୍ ଅଛନ୍।
ନୂଆପଡା ଜିଲ୍ଲା ଏକ କିଡନୀ ପ୍ରଭାବିତ ଅଞ୍ଚଳ ଭାବେ ପରିଚିତ। ପ୍ରତି ଗାଁ ଓ ସହରରେ ଅଛନ୍ତି କିଡନୀ ରୋଗୀ। ଜିଲ୍ଲାର ସ୍ୱାସ୍ଥ୍ୟ କେନ୍ଦ୍ରର ବିକାଶ ପରେ ଉପକୃତ ହେଉଛନ୍ତି ରୋଗୀ। ପୂର୍ବରୁ କିଡନୀ ରୋଗର ଡାୟାଲିସିସ୍ ନିମନ୍ତେ ପଡ଼ୋଶୀ ଜିଲ୍ଲା ଓ ଛତିଶଗଡ଼ର ଘରୋଇ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରୁଥିଲେ ଲୋକେ। ଫଳରେ ଅଧିକ ଖର୍ଚ୍ଚାନ୍ତ ହେଉଥିଲେ। ଏବେ ଦୁଇ ଗୋଟି ସ୍ୱାସ୍ଥ୍ୟ କେନ୍ଦ୍ରରେ ଜିଲ୍ଲା ଓ ପଡ଼ୋଶୀ ଜିଲ୍ଲାର ରୋଗୀ ଚିକିତ୍ସିତ ହୋଇ ଉପକୃତ ହୋଇପାରୁଛନ୍ତି। ରୋଗୀଙ୍କ ଚିକିତ୍ସାକୁ ନେଇ ପରିବାର ଲୋକେ ବେଶ୍ ଖୁସି ପ୍ରକାଶ କରିଛନ୍ତି।
ଇନର୍ ବ୍ୟବସ୍ଥା ସବୁନୁ ଭଲ୍ ଅଛି ସାର୍। ଆରୁ ଆମେ ଚାହୁଁଛୁ କି ଆଉର୍ କିଛି ଫ୍ୟାସିଲିଟି ମିଲୁ, ଭଲ୍ ଭଲ୍ ଜିନିଷ୍ ମାନେ ଆମ ହସ୍ପିଟାଲ୍ ପାଇଁ। ଆଉ ରାୟପୁର ଆମେ ଯାଉଥିନୁ, ଯେଉଁଥିରେ ଆମେ ବହୁତ ଖର୍ଚ୍ଚିତ ହେଉଥିନୁ, ଆରୁ ଏଇଠି ଆସିକରି ଟିକେ ଭଲ ଟ୍ରିଟମେଣ୍ଟ ହେଉଛି। ସରକାରକୁ ଧନ୍ୟବାଦ ଦେଉଛୁ, ବହୁତ ଦିନ ପରେ ଏଇଟା ବ୍ୟବସ୍ଥା କଲେ ଆଉ ଆମେ କୃତଜ୍ଞତା ହେଉଛୁ ସରକାର ପାଇଁ। ବୁର୍ଲାକେ ଆଉ ଯେଉଁଠି ଯାଉଥିଲେ ବେଲେ ଆମ ନୂଆପଡ଼ା ନ ଆସିକରି ବହୁତ ଖୁସି ଅଛନ୍।
3 ବର୍ଷ ହେଲାନ। ତାର ପୂର୍ବରୁ ମୁଇଁ ଯାଉଥିଲି ବରଗଡ଼କେ। ବରଗଡ଼ ଆମର 130 କିଲୋମିଟର ପଡ଼ୁଥିଲା ଆଉ ପ୍ରାଇଭେଟ୍ ହସ୍ପିଟାଲ କରାହେଉଥିଲା, ବହୁତ ଖର୍ଚ୍ଚାନ୍ତ ହେଉଥିଲା। ଯେତେବେଳେ ଆମେ ଏଠି ଖବର ପାଇଲୁ ଯେ ନୂଆପଡ଼ାରେ ହେଉଛି, ତାପରେ ଆମେ ନୂଆପଡ଼ାରେ ଯୋଗାଯୋଗ କଲୁ ଆମର ମ୍ୟାନେଜର ଆଜ୍ଞାଙ୍କ ସହିତ। ତାପରେ ସେ ସିଟ୍ଟେ ଦେଲେ। ତାପରେ ସେଇଦିନ ଠାରୁ ଏଠି ଚଲୁଛି।
ଜିଲ୍ଲାରେ ଉତ୍ତମ ସ୍ୱାସ୍ଥ୍ୟ ସେବା ପାଇପାରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅଞ୍ଚଳବାସୀ। ନୂଆପଡ଼ାରୁ ଆଦିତ୍ୟ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।